ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମି ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଆପଣମାନେ ସବୁଙ୍କ ଦିନ କେମିତି ସବୁ ଯାଉଛି? ଆଉ କାଲି ବହୁତ ହେଇଗଲା ମାଛ ମାଂସ ଅଣ୍ଡା ବହୁତ ହେଇଗଲା। ଆଜି ପିଓର ଭେଜ୍। ଆଜି ଯେହେତୁ ମଣ୍ଡେ, ଆଜି ପୁରା ପିଓର ଭେଜ୍ ଚାଲିବ। ତ ଏବେ ସକାଳୁ ସକାଳୁ ଅଟା ଚିଲା ଆଉ ସିମେଇ ଏବେ ପଡ଼ିଲା। ଏବେ ଖରାବେଳେ ଆମର ପଡ଼ିବ ଅରୁଆ ଡାଲମା। ପିଓର ଭେଜିଟେରିଆନ୍ ଆମେ ହେଇଯିବୁ ଆଜି। ତ ଚାଲନ୍ତୁ ଦେଖ ଖାନା ଖାଇ। ହାଇ ବୋଲ।
ହାଇ।
ମମି ଚ୍ୟାନେଲକୁ
Like, subscribe and share.
ହଁ, ବାବୁ ଆସିଲା, ଖାଇଦେଲା, ଏବେ ସେ ପାଠ ପଢ଼ିବ। ଚାଲନ୍ତୁ ଯିବା। ବାବୁ ଟିକେ ହାଇ କରିଦେ।
ହାଇ।
ଆସିଗଲି ସାଙ୍ଗମାନେ ମାର୍କେଟରୁ। ଆଉ ଚାଲନ୍ତୁ ଯିବା, ଏବେ ଟିକେ ରୋଷେଇ କରିଦେବା। ମୁଁ ଏଠି ଭାତ ବସେଇ ଦେଇଛି ଆଉ ଏଠି ପରିବା ସବୁ କାଟି ଦେଇଛି ଡାଲମା ପାଇଁ, ଆଉ ଶାଗ, ଇଏ ହେଲା କଦଳୀ ଭଜା, ଭଜା ହେବ, ଇଏ ଶାଗ ହେବ, ଇଏ ଡାଲମା ହେବ। ଚାଲନ୍ତୁ ଦେଖିବା ଆଉ ମୁଁ ସବୁ କ'ଣ କ'ଣ ବନେଇଛି। ଚାଲନ୍ତୁ, ବନଉଛି, ମୁଁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ ଯିବା, ଏବେ ଆମେ ଡାଲମା ବସେଇବା। ଡାଲମା ଚାଲନ୍ତୁ ବସେଇବା। ଡାଲମା ବସେଇବା ପୂର୍ବରୁ ଫାଷ୍ଟ ଟିକେ ଆମେ ମସଲାକୁ ରେଡ଼ି କରିଦେବା। ଭଜା ମସଲା ତାକୁ ଆମେ ରେଡ଼ି କରିଦେବା, ତାପରେ ଆମେ ଡାଲମା ବସେଇବା। ଅରେଞ୍ଜ ଖାଇବା ସାଙ୍ଗମାନେ, ଅରେଞ୍ଜ। ଏଇଠି ସାଙ୍ଗ ମୁଁ ନେଇଯାଇଛି ଭଜା ମସଲା ପାଇଁ ଜିରା, ଗୋଟା ଧନିଆ, 2ଟା ଶୁଖିଲା ଲଙ୍କା, ଗୋଟେ ଡାଲଚିନି, 2-3ଟା ଗୋଲମରିଚ, ଗୋଟେ ଗୁଜୁରାତି, ଟିକେ ଅନାସୀ ଫୁଲ। ତାକୁ ଆମେ ଏବେ ଭାଜିଦେବା। ଚାଲନ୍ତୁ ଆଉ ଟିକେ ରୋଷ୍ଟ କରିଦେବା ପୁରା। ତାପରେ ଆମେ ୟାର ପାଉଡ଼ର ଗୋଟେ ବନେଇବା, ସେଟା ଯେତେବେଳେ ଡାଲମା ହେଇସାରିବ ସେଇଥିରେ ଆମେ ଦେବା। ବେଶୀ ରୋଷ୍ଟ କରିବେନି, ଅଳ୍ପ ଟିକେ। ଏବେ ଆମେ ପ୍ରେସର କୁକରରେ ଡାଲମା ଆମେ ଡାଲି ଦେବା। ଫାଷ୍ଟ ଆମେ ଡାଲିଟାକୁ ଭାଜି ନେବା। ଓକେ, ଏଠି ଡାଲମା ପାଇଁ ସାଙ୍ଗମାନେ ମୁଁ ଡାଲି ନେଇଯାଇଛି। ମୁଁ ସବୁ ମିକ୍ସ ଡାଲ ନେଇଛି, ବୁଟ ଡାଲି, ମୁଗ ଡାଲି, ହରଡ଼ ଡାଲି। ଆପଣ ପାଖେ ଯେଉଁ ଚାହିଁବେ, ମିକ୍ସ ଡାଲି ହେଲେ ଟିକେ ଭଲ ଲାଗିବ। ତ ଆମେ ତାକୁ ଏବେ ଏଇ ସବୁ ଡାଲିକୁ ଆମେ ଏବେ ଭାଜିଦେବା। ହେଲା, ଏବେ ଆମେ ଟିକେ ତାକୁ ଭାଜିଦେବା। ଭାଜି ସାରିଲା ପରେ ଆମେ ଡାଲମା କରିବା। ପୁରା ଭଲସେ ଭାଜିବା ଆମେ। ଏମିତି ଭାଜିବା ଡାଲିକୁ। ଏବେ ସାଙ୍ଗମାନେ ଡାଲି ଭାଜି ହେଇଗଲାଣି, ଏବେ ତାକୁ ଆମେ କାଢ଼ିଦେବା।
ଦେଖିକି ଆପଣ ପାଣି ଦେବେ, କେତିକି ଯେତିକି ପରିବା ଦେବେ, ଯେତିକି ଡାଲମା ଦରକାର ସେତିକି ପାଣି ଦେବେ। ଆମେ ଏବେ ପାଣି ଦେବା। ଏଠି କଦଳୀ ଭଜା ପାଇଁ ସାମାନ୍ୟ ମୁଁ ତେଲ ପକେଇ ଦେଉଛି। ଆଜି ମଣ୍ଡେ ନା, ଆମର ବିନା ପିଆଜ ରସୁଣରେ ସବୁ ଖାଇବା ହୁଏ, ତ ମୁଁ ପିଆଜ ପକେଇବିନି। ଡାଇରେକ୍ଟ ଜିରା ଆଉ ଶୁଖିଲା ଲଙ୍କା ଛୁଙ୍କ ଦେଇକି ଆମେ କଦଳୀ ଭାଜିବା। ଏବେ କଡ଼େଇ ଗରମ ହେଇଗଲାଣି, ଆମେ ପକେଇଦେବା ଶୁଖିଲା ଲଙ୍କା। ତାପରେ ଟିକେ ପକେଇବା ଜିରା, ଜିରା ପକେଇବା। ତାପରେ ଆମେ ଯେଉଁ କଦଳୀକୁ ରଖିଥିଲେ କାଟିକି, ସେଇ କଦଳୀକୁ ଆମେ ପକେଇବା। ତାକୁ ଆମେ ଗୋଳେଇବା। କଦଳୀ ଭାଜିଗଲା, ଏବେ ଘୋଡ଼େଇ ଦେବା। ଏବେ ଏଠି ଡାଲମା ଫୁଟି ଆସିଲାଣି, ଡାଲମା ଫୁଟିଗଲାଣି। ଏବେ ଏଥିରେ ଆମେ ସବୁ ପରିବା ପକେଇଦେବା। ପରିବାରେ ମୁଁ ନେଇଛି କଖାରୁ, ମୂଳା, ବିନ୍ସ, ଆଳୁ, ଗାଜର, ଏତିକି ନେଇଛି। ଆପଣଙ୍କୁ ଯାହା ଇଚ୍ଛା, ଯେକୌଣସି ଭେଜିଟେବୁଲ୍ ଆପଣ ନେଇପାରିବେ। ତ ଆମେ ତାକୁ ଦେଇଦେବା, ପରିବା ସବୁ ଦେଇଦେବା। ପରିବା ସବୁକୁ ଭଲସେ ଧୋଇକି ମୁଁ ଏବେ ପକେଇଦେଲି। ଏବେ ଯେଉଁ ଟମାଟର ଗୋଟେ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ସେଇଥିରେ ଆମେ ସାଙ୍ଗମାନେ 2ଟା ତେଜପତ୍ର ପକେଇଦେବା। ଆଉ ମୁଁ ଅଦା ଛେଚିକି ରଖିଥିଲି, ସେଇଆକୁ ପକେଇଦେବା। ସେଇଆକୁ ପକେଇଦେଲେ ଆମେ ଏବେ ତାକୁ ମିକ୍ସ କରିଦେବା। ଏବେ ତାକୁ ଆମେ ଢକ୍କନ ଦେଇକି ଆମେ ସିଟି ଲଗେଇଦେବା। ଗୋଟେ ହାଇ ବଡ଼ ସିଟି ଆସିଲେ, ଗୋଟେ 2ଟା ସିଟି ଆସିଲେ ଲଗେଇ ପାଉଡ଼ର କରିକି ଆମେ ଯେଉଁ ଭାଜିକି ଯେଉଁ ଡ୍ରାଏ ମସଲା ରଖିଥିଲେ, ଏବେ ତାକୁ ଆମେ ପୁରା ପାଉଡ଼ର ବନେଇବା। ଏମିତି ପେଷ୍ଟ ଗୋଟେ କରିଦେବା, ପାଉଡ଼ର ବନେଇଦେବା, ସରି ପେଷ୍ଟ ପାଉଡ଼ର ବନେଇଦେବା। ତାକୁ ଆପଣ ଗ୍ରାଇଣ୍ଡିଙ୍ଗ ଚାହିଁଲେ ବି କରିପାରିବେ। ଆଉ ମୁଁ ତାକୁ ଏମିତି ହେମଦସ୍ତାରେ କୁଟି ଦେଉଛି। ଏଇଟାରେ ମୋର ଏମିତି ଆରାମସେ ହେଇଯାଏ ଉଡ଼େନର, ତ ମୋର ଏଇଥିରେ ହେଇଯାଏ, ତ ମୁଁ ଏଇଥିରେ ବନେଇ ଦେଉଛି। ଆପଣ ଚାହିଁଲେ ପେଷ୍ଟ କରିପାରିବେ, ସରି ଗ୍ରାଇଣ୍ଡରରେ କରିପାରିବେ, ନହେଲେ ଏମିତି ଗୋଟେ କିଛି ଥିଲେ ଏମିତି ରୋଷ୍ଟ କରିଦେଲେ ବି ହେଇଯିବ, ପାଉଡ଼ର ହେଇଯିବ। ସେ ଏମିତି ଭଜା ହେଇଛି ନା, ତ ଇଜିଲି ପାଉଡ଼ର ହେଇଯିବ ସେ। ଆମର ଶାଗ ରେଡ଼ି, ଚାଲନ୍ତୁ ଆମେ ତାକୁ ରେଡ଼ି କରିବା। ମୁଁ ଏଠି 2ଟା ଶାଗ ନେଇଛି, ମିକ୍ସ ଶାଗ, ସୋରିଷ ଶାଗ ଆଉ ଇଏ ରେଡ଼୍ ଶାଗ, କ'ଣ କୁହନ୍ତି କୋଶଳା ବୋଧେ ନା କ'ଣ, ମୁଁ ଠିକ୍ସେ ଜାଣିନି, କୋଶଳା ବୋଧେ, ଆଉ ଇଏ ସୋରିଷ ଶାଗ 2ଟା ମୁଁ ମିକ୍ସ କରିକି ନେଇଛି। ତାକୁ ଆମେ ଏବେ ଭାଜିବା, ଚାଲନ୍ତୁ। କଦଳୀ ଭଜାରେ ଆମେ ଏବେ ଯେଉଁ ଭଜା ମସଲା କରିଥିଲେ ସେଇଥିରୁ ଟିକେ ଆଡ଼୍ କରିବା, ଭଲ ଲାଗିବ, ଟିକେ ବଢ଼ିଆ ଫ୍ଲେଭର୍ ଆସିବ, ଭଲ ବି ଲାଗିବ। ଚାଲନ୍ତୁ ଭାଜିବା ଆମେ ଶାଗ। ମୁଁ ଏଠି ନେଇଯାଇଛି ତେଲ, ଅଳ୍ପ ତେଲ ଦେବେ ଶାଗରେ। ଏବେ ମୁଁ ପକେଇବି, ଆଜି ବିନା ପିଆଜ ନା, ତ ପଞ୍ଚ ଫୁଟଣ ଟିକେ ଫୁଟେଇଲେ ଭଲ ଫ୍ଲେଭର। ଚାଲନ୍ତୁ ଆମେ ଏବେ ଶାଗ ଭାଜି ନେବା। ତେଲ ଗରମ ହେଇଗଲାଣି, ଏବେ ଆମେ ପକେଇବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା।
ଆଜି ବିନା ପିଆଜ ରସୁଣରେ ମୁଁ ବନାଏ ମଣ୍ଡେରେ, ତ ଆଜି କିଛି ପିଆଜ ପଡ଼ିବନି, ଏମିତି ହିଁ ବନେଇବା। ଏଇଠି ମୁଁ କଲରା କାଟିକି ନେଇଯାଇଛି, ତାକୁ ଏବେ ଚିପ୍ସ ବନେଇବି। ଆଉ ଏପଟେ ଆଳୁକୁ ବି ସେମିତି ପତଳା ପତଳା କରିକି କାଟି ଦେଇଛି, ତାକୁ ଏବେ ଆମେ ଚିପ୍ସ ବନେଇବା। ମୁଁ ଏଥିରେ ପକାଇ ଦେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ, ହଳଦୀ, ଲଙ୍କା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ସେମ୍ ଜିନିଷ ମୁଁ ଏଇଥିରେ ବି ପକାଇ ନେଇଛି। ଚାଲନ୍ତୁ ତାକୁ ଆମେ ଏବେ ମିକ୍ସ କରିଦେବା, ତାପରେ ତାକୁ ଛାଣିବା। ତାକୁ ପୁରା ପାଣିଆ କରିକି ଛାଣିବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ମିକ୍ସ କରିବେ, ଯେମିତି ଆଳୁ ଉପରେ ଗୋଟେ କୋଟିଂ ରହିଯିବ, ତାକି ଯେଉଁଟାକି ଖାଇଲା ବେଳେ ପୁରା କ୍ରିସ୍ପି ଲାଗିବ। ଆଉ ଯେମିତି ପାଣିଆ କରିକି ରହିବେ, ସେ ପୁରା ପକୋଡ଼ା ଟାଇପ୍ର ହେଇଯିବ, ସେ ବିଲକୁଲ ବି ଭଲ ଲାଗିବନି। ଆମେ ଏମିତି ଧୀରେ ଧୀରେ ତାକୁ ପୁରା ଗୋଟେ କୋଟିଂ ଦେବା ଆଳୁରେ, ସେ କଲେ ପୁରା କ୍ରିସ୍ପି ହେବ ଆଉ ଖାଇବା ପାଇଁ ବି ଛୋଟ ପିଲାମାନଙ୍କୁ ଭଲ ଲାଗିବ। ଏମିତି ପ୍ରାୟ ସବୁ ଭେଜିଟେବୁଲ୍ ଆପଣ ଏମିତି ଚାହିଁଲେ ତାକୁ ଫ୍ରାଏ କରିକି ଛୁଆଙ୍କୁ ଦେଇପାରିବେ, ସେ ଆରାମସେ ବି ତାଙ୍କର ଭେଜ୍ ଦିନରେ ଖାଇବା ପାଇଁ ବି ହେଇଯିବ। ଦେଖନ୍ତୁ, ଏମିତି ଯେମିତି ଗୋଟେ କୋଟିଂ ହେବ, ତାକୁ ପୁରା ପାଣି ପାଣି କରିକି ଏମିତି କରିବେନି, ଏମିତି ଯେମିତି କୋଟିଂ କରିଛି ଦେଖନ୍ତୁ, ସେମିତି କରିକି ତାକୁ ଆମେ ଛାଣିବା। ଚାଲନ୍ତୁ ଏବେ ତାକୁ ଆମେ ଛାଣିବା। ଫାଷ୍ଟ ଆମେ କଲରାକୁ ଛାଣି ନେବା, ତାପରେ ଆଳୁକୁ ଛାଣିବା। ତେଲ ଗରମ ହେଇଗଲାଣି, ଏବେ କଲରାକୁ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଡାଲମା ଏବେ ହେଇଗଲା। ଦେଖନ୍ତୁ, ଏମିତି ପରିବା ଖୋଲା ଖୋଲା ଥିବ, ପୁରା ଫିଟିଯିବନି। ଚାଲନ୍ତୁ ଏବେ ତାକୁ ଆମେ ଛୁଙ୍କ ଲଗେଇବା, ତଡ଼କା ଦେବା। ଚାଲନ୍ତୁ, ଏବେ ମୋର କଲରା ଚିପ୍ସ ସାଙ୍ଗ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା କ୍ରିସ୍ପି, ପୁରା କ୍ରିସ୍ପି ହେଇଗଲା। ଏବେ ଚାଲନ୍ତୁ ଆମେ ଆଳୁକୁ ପକେଇବା, ଆଳୁ ପକେଇବା। ଚାଲନ୍ତୁ। ଆଳୁକୁ ପୁରା ପତଳା ପତଳା କରିକି କାଟିବେ ସାଙ୍ଗମାନେ, ପୁରା ଏତିକି ପତଳା। ଦେଖନ୍ତୁ, ପୁରା ପତଳା କରିକି କାଟିବେ, ମୋଟା ହେଲେ ଭଲ ଲାଗିବନି। ଭେଜ୍ ଥାଳି ଆପଣମାନେ ଅଧଘଣ୍ଟାରେ ବହୁତ ସାରା ଆଇଟମ୍ ବନେଇ ପାରିବେ। ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା, ମୁଁ ସେତିକିରେ ସାଙ୍ଗମାନେ ବନେଇ ଦେଇଛି। ଆପଣ ଭେଜ୍ରେ ବହୁତ ବହୁତ ସାରା ରେସିପି ହେଇପାରିବ। ଆପଣମାନଙ୍କ ଯଦି ଭେଜ୍ ରେସିପି ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ବହୁତ ସାରା ଭେଜ୍ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଏବେ ଆଳୁକୁ ଆମେ ଛାଣି ନେବା। ଦେଖନ୍ତୁ, ମୋ ଆଳୁ ବି ରେଡ଼ି ହେଇଗଲା, ପୁରା କ୍ରିସ୍ପି। ଦେଖନ୍ତୁ ସାଙ୍ଗମାନେ, ପୁରା କ୍ରିସ୍ପି କ୍ରିସ୍ପି ଆଳୁ ରେଡ଼ି ହେଇଗଲା। ଇଏ ହେଇଗଲା କଲରା। ଏବେ ଚାଲନ୍ତୁ ଆମେ ଡାଲମା ଛୁଙ୍କ ଦେବା। ଚାଲନ୍ତୁ ଡାଲମା ଛୁଙ୍କ ଦେବା। ଚାଲନ୍ତୁ ଏବେ ଆମେ ଡାଲମା ଛୁଙ୍କ ଦେବା। ଡାଲମା ଛୁଙ୍କ ପାଇଁ ମୁଁ ନେଇଯାଇଛି ଘିଅ। ଘିଅ ଦେଇଦେବା। ଟିକେ ଗୋଳେଇଦେବା। ଏବେ ଦେବା ସେଥିରେ ପଞ୍ଚ ଫୁଟଣ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଲଙ୍କା। ଏଥିରେ ଆମେ ଏବେ ସାଙ୍ଗମାନେ ଡାଲମା ପାଉଡ଼ର ଗୋଟେ ଆସୁଛି ମାର୍କେଟରେ, ମୁଁ ଆଣିଛି ରୁଚିର, ଆପଣ ସେଇଟାକୁ ଆଣିକି ଏଥିରେ ପକେଇବେ। ନହେଲେ ଯେକୌଣସି ଆପଣଙ୍କ ପାଖରେ କରି ପାଉଡ଼ର ଥିଲେ ବି ଏମିତି ଟିକେ ପକେଇଦେଲେ ଭଲ ଫ୍ଲେଭର ଆସିବ। କି ଡାଲମା ପାଉଡ଼ରଟା ନା ବହୁତ ବଢ଼ିଆ ଡାଲମା ବନେ, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଏବେ ଡାଲମା ବନିଗଲା, ଏବେ ଏଥିରେ ଆମେ ତାକୁ ଛୁଙ୍କ ଦେଇଦେବା। ଏମିତି ଘୋଡ଼େଇ ଦେବେ ସାଙ୍ଗମାନେ, ନହେଲେ ବାସ୍ନା ପଳେଇବ, ବାସ୍ନା ପଳେଇବ ସାଙ୍ଗମାନେ। ଆମେ ୟାକୁ ଆଉ ଟିକେ ପରେ ଖୋଲିବା, ଏବେ ଆଉ ଖୋଲିବାନି। ଏବେ ୟାକୁ ଢକ୍କନ ଖୋଲିବା ସାଙ୍ଗମାନେ। ଏବେ ଯେଉଁ ପାଉଡ଼ର ମସଲା କରିଥିଲେ ସେଇଆକୁ ଆମେ ପକେଇଦେବା। ପକେଇକି ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ମନ୍ଦିର ପରିକା ଡାଲମା ହେଇଛି। ୟା ପରେ ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ଥିବ ସାଙ୍ଗମାନେ, ପକେଇ ପାରିବେ। ମୋ ପାଖରେ ନାହିଁ ତ ମୁଁ ପକେଇନି, କି ନଡ଼ିଆ କୋରା ପକେଇଲେ ଭଲ ଫ୍ଲେଭର୍ ଆସେ। ଏ ଦେଖନ୍ତୁ, ଏବେ ଧନିଆ ପତ୍ର ଟିକେ ୟା ଉପରେ ପକେଇଦେବା। ଏବେ ଆକୁ ଆମେ ଗ୍ୟାସକୁ ବନ୍ଦ କରିଦେବା, ବନ୍ଦ କରିଦେବା। ଏବେ ଆମର ଡାଲମା ରେଡ଼ି। ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ବନେଇ। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ଭେଜ୍ ଥାଳି ରେଡ଼ି ହେଇଗଲା। କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯଦି ମୋ ରେସିପି ସବୁ ଆଜି ଭଲ ଲାଗିଛି ତ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ଆଳୁ ଫ୍ରାଏ, ଶାଗ, ଦହି, ଡାଲମା। ଇଏ ରହିଲା ଆପଣଙ୍କର କଲରା ଚିପ୍ସ, କଦଳୀ ଭଜା, ଇଏ ରହିଲା ପାମ୍ପଡ଼। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କହିବି। ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଆପଣମାନେ ଘରେ ବି ଏମିତି ଭେଜ୍ ଦିନରେ କରିକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ।